Back to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଆସିଛୁ ବୁଲିବା ପାଇଁ। ତ ଆମେ ଆସିଛୁ, ଦେଖିପାରୁଥିବ ମୁଁ କାରରେ ବସିଛି ଆଉ ମୋ ସହିତ ଆମର ପାର୍ଟନର ବି ଅଛନ୍ତି। ଆମେ ଚାରି ଜଣ ଆସିଛୁ। ଇଏ ହେଉଛି ନିତେଶ ଆଉ ଭାଇ ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆଉ ଏଇଠି ସବୁଠୁ ବଡ଼ ଭାଇ ଏଇଠି ବସିଛନ୍ତି, ଦେଖିପାରୁଥିବ। ଓକେ, ଆଣ୍ଡ ଆମେ ଏବେ ଯାଉଛୁ କୁଆଡ଼େ? ମା ପେଟେଚଣ୍ଡୀ ମନ୍ଦିର, ଠିକ୍ ଅଛି। ତ ମା ପେଟେଚଣ୍ଡୀ ମନ୍ଦିରର ପୁରା କାହାଣୀ କ'ଣ ଅଛି, ମୁଁ ଗଲା ପରେ ଆପଣମାନଙ୍କୁ ସବୁ ଜିନିଷ ଶୋ କରାଇବି, ଦେଖେଇବି। ଆଣ୍ଡ ତା ବିଷୟରେ ଷ୍ଟୋରି କ'ଣ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଥିବି। ତ ଚାଲନ୍ତୁ, ଭିଡ଼ିଓକୁ ବିନା ଲେଟ୍ କରିକି ଷ୍ଟାର୍ଟ କରିବା ଆଣ୍ଡ ବହୁତ ସାରା ଜିନିଷ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖେଇବି। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ଆଉ କୁଆଡ଼େ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆଉ ନୟାଗଡ଼ ମଝିରେ ଯେଉଁ ଗେଟ୍ଟା, ଏଇଟା ହେଉଛି ଆମର ଗେଟ୍ ହେଲା। ତ ବର୍ଡ଼ରଟା ଏଇଟା ଭାବିନିଅ ଆପଣମାନେ। ଫାଇନାଲି ଆମେ କିଛି ବାଟ ଅଲରେଡ଼ି କ୍ରସ୍ କରିସାରିଛୁ। ଗଞ୍ଜାମରୁ ଆସିଛୁ ଆଉ ନୟାଗଡ଼ ଏବେ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କଲେ। ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇ ଏରିଆର କଲଚରାଲ ସବୁ ଜିନିଷ ଆପଣମାନଙ୍କୁ ଶୋ କରାଇବି, ଠିକ୍ ଅଛି। ତ ଭିଡ଼ିଓରେ ଆପଣ ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। ଆପଣ ସବୁ ଜିନିଷ ମୁଁ ଆଗକୁ ଏଇଭଳିଆ କିଛି ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଆଉ ବହୁତ ଏନ୍ଜୟମେଣ୍ଟ ମଧ୍ୟ ମିଳିବ ଦେଖିବା ପାଇଁ ଆପଣଙ୍କୁ। ପିଲାର ବି ହାଲତ ଖରାପ ହେଇଯାଇଛି, କାହିଁକିନା ଆଜି ଗାଡ଼ିରେ ବସି ବସି ଭମିଟିଂ ମଧ୍ୟ କରିବା ଲାଗିଲାଣି ଛୁଆ। କ'ଣ କରିବା, ସାୟଦ ତାକୁ ପଡ଼ୁନଥିବ ମୋତେ ଲାଗୁଛି, ହଁ ନା?
ସାଙ୍ଗେ ସାଙ୍ଗେ ଖାଇ ପକେଇଲା ତ।
ଦେଖିପାରୁଥିବ ରୋଡ଼ କେତେ ସୁନ୍ଦର ଲାଗୁଛି ଏଇଠୁ। ଖାଲି ଆମ୍ବ ଗଛ ହିଁ ଭରି ପଡ଼ିଛି ରାସ୍ତା ସାରା। ଆମେ ଗାଡ଼ିରେ ତ ଯାଉଛୁ, କିନ୍ତୁ ଆମେ ଚାରି ଜଣ ଯାକ ବସିଛୁ। ତିନି ଜଣଙ୍କୁ କିଛି ହଉନି, ଜଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି। ଜଣଙ୍କୁ ଦେଖ, ଇଏ ଏଇଟା ଶୋଇଛି ଦେଖ। ମାନେ ଏତେ ଥର ଭମିଟିଂ କଲାଣି, ତିନି ଥର ଭମିଟିଂ କଲାଣି ଗାଡ଼ିରୁ, ଖାଲି ଓହ୍ଲେଇକିରି ଖାଲି ବାନ୍ତି, ଆଉ କିଛି ନାହିଁ। ଚଳିବ, କିଛି ଅସୁବିଧା ନାହିଁ। ଏମିତି ହୁଏ, କାହିଁକିନା କାହାକୁ କାହାକୁ ପଡ଼େ ଆଉ କାହାକୁ କାହାକୁ ପଡ଼େନି, ସେଇଟା ତ କହିପାରିବୁନି। କିନ୍ତୁ ଆମେ ଏନ୍ଜୟ କରିବା, ଠିକ୍ ଅଛି। ତ ତୁ ଶୋଇପଡ଼େ ଭାଇ, ଟେନସନ୍ ନାହିଁ। ପିଲାଟା ଏବେ ଉଠିକିରି ଫ୍ରି ଫାୟାର ଖେଳୁଛି, କିଛି ଟେନସନ୍ ନାହିଁ, ବିନା ଟେନସନ୍ ଫ୍ରି ଫାୟାର ଖେଳୁଛି। ଫ୍ରି ଫାୟାରରେ ପ୍ରୋ ହେଇଯାଇଛି ହେଲା। ଯଦି ଆଜି ତ କିଏ ଖେଳିବାକୁ ଚାହୁଁଛ, ଖେଳିପାରିବ। ଓକେ। ଫାଇନାଲି ଆମେ ପଳେଇ ଆସିଛୁ। ତ ଯିବୁ ଆମେ ମନ୍ଦିରକୁ ଟିକେ ପରେ। ଦେଖିପାରୁଥିବ, ଫାଇନାଲି ଆମେ ପହଞ୍ଚିଗଲୁ। ବାବୁ, ଇଏ କ'ଣ ଏମିତି ହଉଛି? ଶୁଣୁନୁ କଥା। ସାଇ, ଏମିତି କ'ଣ ହଉଛି? ହଁ, ନାଇଁ ଧରଦ, ନାଇଁ ଧରଦବ ପରା, ଆଉ ନି ସେତେ ଧରିଦବ ହେ। ବାବାକୁ ଆସିଲା ପରେ ମୁଁ ଯିବି। କେବେ ଆଇଲ? ଏବେ ଆଇଲ ନା କାଲି ଆଇଲ? ସତ କୁହନ୍ତି।
ଏବେ ଆଇଲି।
ଏବେ ଆଇଲ? ହାଇ କର, ହାଇ କର। ସେ ଡ୍ରାଇଭିଂ କରୁନାହାନ୍ତି, ପୁରା ହେଭି ଡ୍ରାଇଭର। ଦୁଇଟା ଗାଡ଼ି ଆମର ଏକା ଯାଉଛି ସେଇ ଜାଗାକୁ, ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ନ୍ୟୁ।
ଆମେ ଯେଉଁଟା ବସିଛୁ, ଏଇଟା ବୋଲେରୋ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖିବି, ତମକୁ ସବୁ ଦେଖେଇବି। ଦେଖ, ଏଇଠୁ ବସ୍ ରାଇଟ୍ ସାଇଡ଼୍ରେ ଅଛି। ଦେଖ, ମନ୍ଦିରଟି ରାଇଟ୍ ସାଇଡ଼୍ରେ ଅଛି। ଇଏ ହେଉଛି ମା। ସୋ ଆମେ ଗାଡ଼ି ଏଠି ପାର୍କ କରୁଛୁ। ପାର୍କ କଲା ପରେ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ମନ୍ଦିରଟା ଏଇଠି ଅଛି, ତୁମେ ଦେଖେଇ ପାରୁଥିବ। ସେପଟ ସାଇଡ଼୍ ମନ୍ଦିର ଅଛି, ଆମେ ଭିତରେ ଗାଡ଼ି ପାର୍କ କରୁଛୁ। ତ ଦେଖିପାରୁଥିବ, ଏଇଠି ଗାଡ଼ି ଦୁଇଟା ଅଛି, ଏଇଟା ଗୋଟେ ଆଉ ସ୍କର୍ପିଓ ଗୋଟେ। ତ ସମସ୍ତେ ଏଇଟା ଅଲରେଡ଼ି ଆଗରୁ ଅଛନ୍ତି। ଆମେ ରୋଷେଇ ବାସ ବି ଷ୍ଟାର୍ଟ ହେଇଯାଇଛି, ତମେ ଦେଖିପାରୁଥିବ। And ଏଠି ଗୁପଚୁପ୍ ଷ୍ଟଲ୍ ବି ଅଛି। ପୁରୁଣା ସମୟରେ ଏହି ଅଞ୍ଚଳଟା ଜଙ୍ଗଲ ଓ ନିରଞ୍ଜନ ଥିଲା, ମାନେ ପୁରା ନିଛାଟିଆ ଥିଲା। ଗାଁ ଲୋକମାନେ କହନ୍ତି ଯେ ରାତି ସମୟରେ ଏଠି ଆଲୋକ ଓ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି। ଲୋକମାନେ ଭୟଭୀତ ମଧ୍ୟ ହେଉଥିଲେ। ଦିନେ ଗୋଟେ ଗ୍ରାମବାସୀ, ସେ ଜଣେ ଚାଷୀ ପରିବାରର, ତାଙ୍କ ସ୍ୱପ୍ନରେ ମାଆଙ୍କ ଦର୍ଶନ ପାଇଲେ ଆଉ ମାଆ କହିଲେ ଯେ ମୁଁ ଏଇ ମାଟି ଭିତରେ ଅଛି, ମୋତେ ବାହାର କରି ସ୍ଥାପନ କର ଏବଂ ପୂଜା କର। ପରେ ସେହି ଲୋକ ଗ୍ରାମବାସୀଙ୍କ ସାହାଯ୍ୟରେ ସେଇ ଜାଗାକୁ ଖୋଳିଲେ ଆଉ ସେଇ ମାଟିକୁ ଭିତରୁ ମା ଚଣ୍ଡୀଙ୍କର ମୂର୍ତ୍ତି ବାହାରିଲା। ଯେହେତୁ ମାଆଙ୍କ ମୂର୍ତ୍ତି ମାଟି ଭିତରେ ପେଟେଇ ହୋଇଥିଲା, ସେଥିପାଇଁ ମାଆଙ୍କ ନାମ ହେଲା ମା ପେଟେଇ ଚଣ୍ଡୀ। ଜୟ ମା ପେଟେଇ ଚଣ୍ଡୀ।
ତମର କଣ ଆସିବ?
साई, इधर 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 आओ जल्दी। मेरा बात सुन रहे हो कि नहीं सुन रहे हो? ଆସ, ଏଠିକି ଆସ ସାଇ। ଫାଷ୍ଟ ଜଲ୍ଦି ଜଲ୍ଦି ଇଆଡ଼େ ଆସ, ଜଲ୍ଦି ଆସ ବାବୁ, ଇଆଡ଼େ ଆସ କହୁଛି ପା। ଭାଇ, ପଡ଼ିବୁ। ଦେଖେ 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 ଦେଖେ, ଇଆଡ଼େ ଆସ ଜଲ୍ଦି ଟିକେ, ଇଆଡ଼େ ଆସ। Hello guys.
Hello guys.
ଆପଣଙ୍କୁ ଆମର ଚ୍ୟାନେଲ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ।
ଆପଣଙ୍କୁ ଆମର ଚ୍ୟାନେଲ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ବହୁତ ସାରା ପ୍ୟାର ଦିଅନ୍ତୁ।
ବହୁତ ସାରା ପ୍ୟାର ଦିଅନ୍ତୁ।
Thank you so much.
Thank you so much.
ନା। ପଳେଇଲେ ଅଜା, ପଳେଇଲେ ଅଜା, ପଳେଇଲେ। ବାବୁ, ଯାଉଛୁ, କିଛି କରୁନି ରେ, ହେଲା। ଟାଟା କରେ, ଟାଟା କରେ, ଯାଉଛି। ଆମେ ଫାଇନାଲି ରିଟର୍ନ ଯାଉଛୁ ଘରକୁ। ଦେଖିପାରୁଥିବ ଏମିତି କିଛି ସିନ୍। ସନ୍ଧ୍ୟା ହେଇଗଲାଣି ପୁରାପୁରି। ଆମେ ଅଛୁ ଏବେ ଓଡ଼ଗାଁରେ, ମାନେ ନୟାଗଡ଼ରୁ ଏବେ ରିଟର୍ନ ହେଉଛୁ, ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବ, ଗାଡ଼ି ପୁରା ସୁନସାନ। ଏ ଲୋକଟା ଆମର କାନାଇ, ଗୋଟେ ଜିପ୍ ଆସିଥିଲା, ନିତେଶ ସେ ପଛରେ ବଇଛି। ଏଠି ଗୋବିନ୍ଦ ବାପା, ମିଟୁ ଭାଇ ଆଉ ଏଠି ଡ୍ରାଇଭର ଭାଇ ଆଉ ଏଇଠି ଅଛି ମୁଁ। ଓକେ, ମାର୍କେଟ କେମିତି ଅଛି ଦେଖନ୍ତୁ। ଏବେ ଆମେ ଯିବା ରଘୁନାଥ ମନ୍ଦିର। ତ ସାମ୍ନାରେ ଦେଖିପାରୁଥିବେ, ଏଠି ମନ୍ଦିର ଦେଖୁଛି ଆପଣମାନେ। ଓକେ, ଏ ମନ୍ଦିରକୁ ଆମେ ଯିବା, ଦର୍ଶନ କରିକି ଆସିବା। ଏଇଟା ଆମେ ଆସିଛୁ ବୁଲିବା ପାଇଁ, ବୁଲିକି ଆମେ ଯିବୁ ଏବେ। ଆଉ ଏଇ ମନ୍ଦିର ପ୍ରାୟ ଶୁଣିବାକୁ ପାଉଛି ଯେ ଦେଖ, ସେଠି ସୁନା ଦିଶୁଛି, ଦେଖିପାରୁଛ? ସୁନା ଅଛି ସେଠି। ସୋ ହେ ଗାଇସ୍, ମୁଁ ପଳେଇ ଆସିଛି ରଘୁନାଥ ମନ୍ଦିର, ଆପଣମାନଙ୍କୁ ଦେଖେଇବି ସବୁ ଜାଗା। ତ ଦେଖିପାରୁଥିବେ ଏଠି କେତେ ବହୁତ ସୁନ୍ଦର ହେଇଛି ମନ୍ଦିରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିରର ଶିଖରରେ ଦେଖୁଥିବେ ଯେମିତିକି ରାମ ଆଉ ଲକ୍ଷ୍ମଣ ସୀତାଙ୍କର ଯେଉଁ ମନ୍ଦିର ଉପରେ ଯେଉଁ ଅଛି ନା, ସେଇଟା ଆପଣମାନେ ଦେଖିପାରିବେ ସୁନା କଲର ଦୃଶ୍ୟ, ହଳଦିଆ କଲର। ସେଇଟା ଆପଣମାନଙ୍କୁ ଭଲ ଭାବରେ ମୁଁ ଦେଖେଇବି, ୱେଟ୍ କରନ୍ତୁ ଟିକେ ଭଲସେ। ତ ଗାଇସ୍ ଦେଖନ୍ତୁ, ମନ୍ଦିର ଏମିତି କିଛି ଭ୍ୟୁ ଅଛି। ଆଉ ଉପରୁ ଦେଖିପାରୁଥିବେ ଏଠି ଯୋଉ ଲାଗିଛି ନା ରିଏଲ୍ ସୁନା, ଠିକ୍ ଅଛି, ସତରେ ସୁନା ଲାଗିଛି। ଆଉ ଏଇ ଜାଗାରେ ନା ମନ୍ଦିରର କେହି ବହୁତ ସାରା ମାନେ ଷ୍ଟୋରି ମୁଁ ଶୁଣିଛି, ମନ୍ଦିରରେ ଏମିତି କିଛି ଜିନିଷ ଅଛି ଯୋଉଟାକି ବହୁତ ସାରା ଲୋକ ଆସିକିରି ଏଇ ଯୋଉ ସୁନା ଗଛକୁ ନେବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ କେହି ବି ନେଇପାରୁନାହାନ୍ତି ହେଲା। ତ ଏମିତି ଗୋଟେ ରହସ୍ୟ ଅଛି ୟାର, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ବାକି ଅନ୍ୟ ଆଡ଼କୁ ବି ଯାଉଛି।